ଟ୍ରେନ୍ କାହିଁକିନା ଆମ ଗାଁ ଟିକେ ପାସେଞ୍ଜର ଟ୍ରେନ୍ଟା ରହିବ।
ତାଙ୍କ ଆମ ମନ ଖରାପ ହେଲା, ତାଙ୍କ ମନ ଖରାପ ହେଲା।
ପାମ୍ପଡ଼ ଉଠେଇ ଖାଇସାରିଲାଣି ଆଉ ଫାଷ୍ଟ।
कौन है ये लोग? कहां से आते हैं ये?
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ତାପଙ୍ଗ ଛକ ଯାଇଥିଲି, ତାପଙ୍ଗ ଛକରୁ ମଟନଟା ଆଣିଥିଲି। ମଟନଟା ଆଣିକି ବର୍ତ୍ତମାନ ରୋଷେଇ ଶେଷ ହେଲାଣି ଆଉ ଖାଇକି ଟେଷ୍ଟ କରି କହିବି। ମଟନ ଆଉ ଉଷୁନା ଭାତ, କାକୁଡ଼ି ସାଲାଡ଼। ଆଉ ବର୍ଷା ତ ହେଉଛି, ଦେଖିବ ତ ବର୍ଷା କେମିତି ଉଠେଇକି ଅଛି। ବର୍ଷା ବି ହେଉଛି ଧୀରେ ଧୀରେ। ଦେଖ ଗଛରେ କେତେ ଚାଉଳିଆ ହେଇଛି। ମଟନ ହେଲଟା ଆସିଲା ହାରି। ଆଉ ଉଷୁନା ଭାତ, କାକୁଡ଼ି ସାଲାଡ଼, ମଟନ, ପାମ୍ପଡ଼। ଝିଅଟି ପାମ୍ପଡ଼ ଉଠେଇ ଖାଇସାରିଲାଣି ଆଉ ଫାଷ୍ଟରୁ। ଏବେ ଆମେ ଟେଷ୍ଟ କରିବା କେମିତି କଣ ଲାଗୁଛି। ମଟନ ସିନା ପିସ୍ଟା ଟେଷ୍ଟ କରିବା କେମିତି ଲାଗୁଛି। ମଟନଟା ଭଲ ଭାବରେ ସିଝି ଯାଇଛି, ଭଲ ଟେଷ୍ଟ ଝୋଳଟା ଲାଗୁଛି। ଆଉ ତା ସହିତ କାକୁଡ଼ି ସାଲାଡ଼ ହେଇଛି ଦହି ପକେଇକି। ପାମ୍ପଡ଼ଟା।
ଦେଖାଯାଉନି।
ଯେତେବେଳେ ଖାଇବେ ମୋ ପାଖରେ ବିଲେଇ ରହିବାଟା ରହିବ, ଜାଣିଲେ। ଆଜି ଘରେ ଉଷୁନା ଭାତ ହେଇଛି, ଅରୁଆ ଭାତ ହେଇନି। ଉଷୁନା ଭାତକୁ ମଟନଟା ଜବରଦସ୍ତ ଲାଗୁଛି। ଝିଅ, ଖାଇବୁ ନା କଣ? ଆରେ ଆ ଆରେ, ଝିଅ ବି ଆସିଲାଣି ଖାଇବା ପାଇଁ। ଖା। ହୁଁ, କାଟିଛି। ହଉ, ମୁଁ ଖୁଆଇଦେଉଛି। ଆଁ ହୁଁ, ନେ। ହୁଁ, ଝିଅର ମୋର ବସିକି ମଟନ ଖାଉଛୁ। ଆ ଖା। ବର୍ଷା ପାଗ ଚାଲିଛି ଆଉ ଆମେ ଦୋକାନ ଟିକେ ଯାଉଛୁ ଚା ପିଇବାକୁ। ଆରେ ଲଗେଇଛୁ, ଚା ପିଇବୁ ତ?
ଚା ଟିକେ ପିଆ।
ହଁ, ଆରେ।
ଆସିବା, ବସିବା ମନ୍ଦିରକୁ।
ଆଜି ଆଉ ଖଟି ଚାଲିବ 4ଟା ବେଳେ ଟାଇମ୍ ତ ଖଟି ଏନି ଟାଇମ୍ ହୁଏ। ଆଜି ତ ବ୍ୟାଟ୍ ବଲ ଖେଳ ହବନି, କାହିଁକିନା ବର୍ଷା ହଉଛି। ତ ଆମେ ଯାଉଛୁ ବର୍ତ୍ତମାନ ଚା ପିଇବା ପାଇଁ। ଦେଖ, ମୌସମ ପୁରା ଖରାପ ଅଛି। ଆମେ ଏବେ ଦୋକାନରେ ପହଞ୍ଚିଗଲୁ, ଚା ପିଇବାକୁ ଯାଉଛୁ ବର୍ତ୍ତମାନ। ଚା ଦିଅ ଚା। ବର୍ତ୍ତମାନ ଗରମ ଗରମ ଚା ଟା ପିଇବା। ଆ ବର୍ତ୍ତମାନ ଚାର ଗୋଲମରିଚଟା ପଇଲା।
ତାଙ୍କ ଆମ ମନ ଖରାପ ହେଲା, ତାଙ୍କ ମନ ଖରାପ ହେଲା।
ଥଣ୍ଡା ଥଣ୍ଡା ପାଗକୁ ଚା ପୁରା
ଜବରଦସ୍ତ ତନ୍ଦୁରୀ ଚାଏ।
ବର୍ତ୍ତମାନ ଆମେ ଏଠି ଆସିଗଲୁ, ପୁରା ପହଞ୍ଚିବା ପରେ ହେଇଗଲୁଣୁ ଜାଗା ମୁଣ୍ଡରେ। ଆଉ ସେଠି ଯାଇକି ତମକୁ ଦେଖେଇ ପୁରା ନ୍ୟାଚୁରାଲ ପ୍ଲେସ୍ ପୁରା। ଏଇଟା ପୁରୁଣା ଖଟି ଆମର। ଆଉ ମୁଁ ତମକୁ ସେଠି ଯାଇକି ଦେଖାଉଛି। ବର୍ତ୍ତମାନ ଆମେ ଏଠି ଚା ପିଆ ବି ସବୁ ଶେଷ ହେଲା। ଆମେ ଏବେ ଯାଉଛୁ ଖଟି ଉପରକୁ ଆଉ ସେଠି ଯାଇକି ତମକୁ ଦେଖେଇବି।
ଦେଖିବୁ ଭଲ ଭଲ ମାନେ
ପ୍ଲେସ୍ ନ୍ୟାଚୁରାଲ।
ଆଉ ପାହାଡ଼ଟା ଦେଖିବୁ, ହାତ ପାହାଡ଼ଟା। ଆମ ଖଟି ଜାଗା, ପୁରୁଣା ଖଟି ଜାଗାକୁ ଆମେ ଯାଉଛୁ। ଆମେ ଏବେ ପୁରୁଣା ଖଟିଟି ପହଞ୍ଚିଗଲୁ।
ଏବେ ଆମେ
ଆଉ ପଛଆଟେ ଟ୍ରେନ୍ ଲାଇନଟା ଅଛି ଆଉ ଆଗଟେ ହାତିଆ ପାହାଡ଼ଟା ଅଛି।
ଦେଖେଇ ଦଉଛି ପାହାଡ଼ ସେଠି।
ପାହାଡ଼ ସେଠି ଭଲ ପୁରା ସୁନ୍ଦର ଭିଉଟିଏ।
ଆଉ ତ ଦେଖିପାରୁଥିବେ।
ପାଖରେ ଯୋଉ ଗୋଟେ ଝରଣାଟା ଅଛି।
ଏଠି ପୁରା ଟୋଟାଲ ମାନେ ଏଠି ପାଣି ଫାଣି ପୁରା ଯିବା ଆସିବା ଡେଲି ହୁଏ। ପାଣି ତ ଟୋଟାଲ ଏବେ କିଛି ନାହିଁ।
ପାଣିଟା ଶୁଖି ଯାଇଛି ଶୀତ ଦିନ ପାଇଁ, ସେଥିପାଇଁ ପାଣିଟା ଶୁଖି ଯାଇଛି। ଆଉ ତ ଏପଟ ଭିଉ ତ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। କିଛି ନାହିଁ, ଏଇଟା ଆମର ପୁରୁଣା ଖଟି। ଆଉ ଏଠି ତ ସବୁ ଆଉ ଗଛ କେତେ ମାନେ ଭଲ ଭଲ ଗଛ ଅଛି, କାଜୁ ଗଛ ବି ଅଛି।
ପାଣିଟା ନାଇଁ, ବାଗ ଲାଗୁନି ଆଉ ନୁହଁ?
ନା, ପାଣିଟା ନାଇଁ, ବାଗ ଲାଗୁନି, କାହିଁକି ନା ଶୀତ ଦିନେ ପାଣିଟା ବହୁତ ଜଲ୍ଦି ଶୁଖେ।
ପାଣି ତ ଟ୍ରେନ ବି ଆସି ସାରିଛି, ଦେଖିଦେବେ।
ସେଥିପାଇଁ ପାଣି ନାହିଁ ନା। ପାସେଞ୍ଜର ଟ୍ରେନ୍, କାହିଁକିନା ଆମ ଗାଁ ଟିକେ ପାସେଞ୍ଜର ଟ୍ରେନଟା ରହିବ।
ଆମ ଗାଁରେ ଏବେ ଏକ୍ସପ୍ରେସ୍ ରହିଲାଣି ନୁହଁ?
ଏକ୍ସପ୍ରେସ୍ ରହିଲାଣି। ଏଇଟା ପୁରା ଡାଇରେକ୍ଟ ପୁରା ଭୁବନେଶ୍ୱରରେ ଲାଗିବ। ଭୁବନେଶ୍ୱର କଟକ ହେଇକି ବାଲୁଗାଁ।